ଗରିବ ଲୋକଙ୍କ ବୋଝ ହାଲକା କରୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ବେସାହାରାଙ୍କ ସାହାରା ସାଜି ମୃତ୍ୟୁ ମୁଖରୁ ଫେରାଇ ଆଣୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏନେଇ କ'ଣ କହୁଛନ୍ତି ଉପକୃତ ହୋଇଥିବା ହିତାଧିକାରୀମାନେ, ଆସନ୍ତୁ ଶୁଣିବା।
ଦିବ୍ୟଜ୍ୟୋତି ମାଝୀ, ବୌଦ୍ଧ ଡିଷ୍ଟ୍ରିକ୍ଟ। ଦଶହରା ଛୁଟିରେ ଘରକୁ ଭାଇ ସହିତ ଗଲାବେଳେ ବାଟରେ ଏ ଗାଡ଼ିଟା ଆସିକି ବାଡ଼େଇଦେଲା। ମୋର ସେନ୍ସ ନଥିଲା 5-10 ମିନିଟ୍। ସେନ୍ସ ଆସିଲା ପରେ ଦେଖିଲି ଯେ ଗୋଡ଼ଟା ଭାଙ୍ଗି ଦେଇଛି।
ମୁଁ କଳ୍ପତରୁ ମାଝୀ, ଜିଲ୍ଲା ବୌଦ୍ଧ। ଆଡ଼ମିଟ୍ ହେଇଛନ୍ତି ମୋ ଭଣଜା। କଷ୍ଟ ତ ହେଉଛି, ମୋର ତ ପଇସା ପତ୍ର କିଛି ନଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗୁଁ ତାଙ୍କୁ ଟ୍ରିଟମେଣ୍ଟ କରିପାରୁଛି। ମୋର ତ ବେଶୀ ସମ୍ବଳ ନାହିଁ। ମୁଁ ଛୋଟ ଜଳଖିଆ ଦୋକାନ ଗୋଟେ କରିଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚିକିତ୍ସା ଜାରି ରଖିଛି। ସେ ଆଉ ଏଇଟା କଥାରେ କହିହେବନି। କଷ୍ଟ ତ ମୋତେ ବହୁତ ଲାଗୁଥିଲା, କେମିତି କ'ଣ କରିବି ମୁଁ ବି ଚିନ୍ତା କରିପାରୁନଥିଲି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ହେବ ବୋଲି ଚେଷ୍ଟା କଲି, ଆଉ ସେଇ ମାଧ୍ୟମରେ ଏବେ ଚିକିତ୍ସା ଚାଲିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନଥିଲେ ଆମେ ଏଇ ମେଡ଼ିକାଲରେ ବି ପହଞ୍ଚି ପାରିନଥାନ୍ତୁ।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।